ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେ ଭିଲେଜରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଜାଣିଛନ୍ତି ତ, ଏବେ ବାତ୍ୟା, କରୋନା ପରେ ବାତ୍ୟା ଆସିଯାଇଛି। ୟେସ୍, ଆଉ ବାତ୍ୟା ପ୍ରଭାବରେ ହିଁ ସବୁଆଡ଼େ, ମାନେ ସେପଟେ ବହୁତ ହେଉଛି। ଆମର ବି ଟିକେ ପ୍ରଭାବ ପଡ଼ିଛି, କାରଣ ପବନ ବର୍ଷା ହେଉଛି, କିନ୍ତୁ ଲାଇନ୍ ଫାଇନ୍ ରହୁଛି, ମାନେ ଯାଉଛି କିନ୍ତୁ ଆସିଯାଉଛି। ଗାଁ ଫାଁ ଅଞ୍ଚଳରେ ତ ଲାଇନ୍ ଗଲେ ଆଉ ଆସିବାର ନାଁ ହିଁ ଧରୁନଥିବ, ମାନେ ପବନ ବର୍ଷା ଯୋଗୁଁ। ଆଉ ଆମର ଏପଟେ ତ ଏତେ ନାହିଁ, ଅରେଞ୍ଜ ଜୋନ୍ରେ ଅଛି। ଆଉ ସେପଟ ଲାଇନ୍, ପାରାଦ୍ୱୀପ ପଟେ, ସେପଟେ ପାଖାପାଖି ଏରିଆ ଗୁଡ଼ାକ ବହୁତ ମାନେ ପ୍ରଭାବ ହେବ ବୋଲି ଜଣାଅଛି। କିନ୍ତୁ ଏମିତି ସିଚୁଏସନ୍ରେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ସଲ୍ଭ ନ କଲେ ବି ହେବନି, କାହିଁକିନା ଲକଡାଉନ୍ ବି ତ ଲକଡାଉନ୍ ବି ଚାଲିଛି ଆଉ ୟସ୍ ବାତ୍ୟା ବି ଆସିଛି। କିନ୍ତୁ କ'ଣ କରିବା, ଯେଉଁଟା ଦରକାର ସେଇ ଜିନିଷଟା ନ କଲେ ଜମା ବି ହେବନି। ସେଇଥିପାଇଁ ସେଇ ଜିନିଷଟାକୁ କରିବାକୁ ହିଁ ପଡ଼ିବ। ଆଉ ସେଇ ବାଧ୍ୟ ହୋଇକି ଆଉ ଆମେ ସେଇଟାକୁ କଲୁ, ରିପେୟାରିଂ କରିବାକୁ ପଡ଼ିଲା। ମୁଁ ଆମ ରୁମ୍ର ଏଇ ଏସି କଥା ହିଁ କହୁଛି, କାହିଁକିନା ଏସିଟା ଆମର ଟିକେ ଖରାପ ହେଇଯାଇଛି, ଭିତର ପଟୁ ପାଣି ହିଁ ଲିକ୍ କରୁଛି। ଆଉ ଏବେ ତ ଲକଡାଉନ୍ ଚାଲିଛି, ଲକଡାଉନ୍ରେ ତ କେହି ବି ମାନେ ମେକାନିକ୍ ଆସି ଘରକୁ ଆସିପାରୁନାହାନ୍ତି। ଯେ ଆମେ ଫୋନ୍ କରିଥିଲୁ, ଆମର ଚିହ୍ନା, ମାନେ ଯିଏ ସବୁବେଳେ ଆସି ଆମର ଏସି ସର୍ଭିସିଂ କରେ ବା ରିପେୟାରିଂ କରେ, ଆଉ ସେ ତ ମନା କଲେ ବି ଆସିପାରିବେନି। ଆଉ ଆମେ ଏଇ ଟାଇମ୍ରେ କାହାକୁ ଡାକିବୁ କିଛି ବୁଝିପାରିଲୁନି। ଅର୍ବାନ୍ କମ୍ପାନୀକୁ ହିଁ ଆମେ କଲୁ, ମାନେ ବୁକିଂ କଲୁ। ସେ ଅର୍ବାନ୍ କମ୍ପାନୀ ହିଁ ଆସିକି ଏସିଟାକୁ ଠିକ୍ କରିବ। ଆଉ ଏସିଟା ଭିତରୁ ଟିକେ ପାଣି ବହୁଛି। ବହୁତ ସମୟ ପରେ ଆମେ ସେଠି କ'ଣ ରଖିଦେଉ, ବହୁତ ଠପ ଠପ ହେଇ ପାଣି ବୋହୁଛି। ଆଉ ଏଇ ଟାଇମ୍ରେ ତ ଆମେ ମାନେ ଆଉ ଏଇଟା ଏକ୍ସଚେଞ୍ଜ କରି ନୂଆ ଏସି ବି ମାନେ ଆଣିପାରିବୁନି କି କିଛି ବି କରିପାରିବୁନି, ଏସିଟା ଖରାପ ହେଇଛି ଯେହେତୁ। ତାପରେ ବି ଏବେ ସିନା ବାତ୍ୟା ହେଉଛି, ପବନ ହେଉଛି, ଥଣ୍ଡା ଲାଗୁଛି, ଗରମ ତ ଲାଗିବ ନିଶ୍ଚୟ। ଆଉ ଏଇ ଟାଇମ୍ରେ ଯଦି ଏମିତି ଅସୁବିଧା ହେବ ଲକଡାଉନ୍ ଆଉ ଏସ୍ ବେଳେ, ତାହେଲେ ତ ବହୁତ ଅସୁବିଧା ଏଇ ଟାଇମ୍ରେ। ସେଥିପାଇଁ କାହାର ବି ଏମିତି କିଛି ଅସୁବିଧା ନ ହେଉ, ଏଇ ମାନେ ଇଲେକ୍ଟ୍ରିକ୍ ଜିନିଷ ହେଉ କି କେଉଁ ଜିନିଷ ହେଉ, ମାନେ ଯେଉଁଟାକି ଲକଡାଉନରେ କେହି ବି ଲୋକ ଆସିପାରୁନଥିବେ। ମୋର ତ ବ୍ରେକଫାଷ୍ଟ ସରିଲା ଆଉ ଲଞ୍ଚ ପ୍ରିପେୟାର ପାଇଁ ମୁଁ କରିବି। ତାପରେ ଲଞ୍ଚ ସରିଲା ପରେ ସେ ପୁଣି ଆସିବାର ଅଛି ଅର୍ବାନ୍ ବାଲା, ତାକୁ ପୁଣି ଜଗିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଆଉ ସେ କେମିତି କ'ଣ କହୁଛି କହିବାକୁ ପଡ଼ିବ। ଆଉ ମୁଁ ଯାଉଛି। ଏଇଠି ମୁଁ ଦେଖନ୍ତୁ ଛୁଇଁ ଆଉ ଖଡ଼ା ଆଳୁ ସବୁ ସିଝେଇଛି। ସିଝେଇଲା ପରେ ହିଁ ତାକୁ ମୁଁ ସୋରିଷ ବଟା ଦେଇକି ଭାଜିବି। ଆଉ ସେ ଫୁଟୁଛି, ମୁଁ କଡ଼େଇରେ ହିଁ ସିଝେଇଛି, କାହିଁକିନା ପ୍ରେସର୍ ସିଝେଇଲେ ତ ବହୁତ ସିଝିଯିବ ଆଉ ପୁରା ଫିଟିଯିବ। ସେଥିପାଇଁ ମୁଁ ତାକୁ କଡ଼େଇରେ ହିଁ ବସେଇଛି। ସିଝିଗଲା ପରେ ହିଁ ଭାଜିବି ତାକୁ। ଏଇ ରୁମ୍ରେ ଗୋଟେ ଏସି ଅଛି, କିନ୍ତୁ ଏଇଟା ତ ମୋ ଯା ଦେଢ଼ଶୁରଙ୍କ ରୁମ୍। ସେମାନେ ତ ଆସନ୍ତି ଯେତେବେଳେ ରୁହନ୍ତି, ସେମାନେ ତ ଆସିନାହାନ୍ତି। ଏ ରୁମ୍ଟା ବି ଖାଲି ଅଛି, କିନ୍ତୁ ମୋତେ ମୋ ରୁମ୍ ଛଡ଼ା ମାନେ ଅଲଗା ରୁମ୍ ଚେଞ୍ଜ କଲେ ନିଦ ବି ହୁଏନି, ସେଇଥିପାଇଁ ହିଁ ପ୍ରୋବ୍ଲେମ୍। ଆଉ ଏଠି ସେ କେହି ତ ୟୁଜ୍ ହେଉନି, କିଛି ଜିନିଷ ନାହିଁ ବୋଲି ଜିନିଷପତ୍ର ହିଁ ରଖାହେଇଛି। ଆଉ ସେଇଥିପାଇଁ ମୋତେ ରୁମ୍ ଚେଞ୍ଜ କଲେ ନିଦ ହୁଏନି, ସେଥିପାଇଁ ମୁଁ ଏଇ ରୁମ୍ରେ ବି ଶୋଇପାରୁନି। ସେଇ ରୁମ୍ ହିଁ ଏସି ମୋତେ ସଜ କରିବାକୁ ହିଁ ପଡ଼ିବ। ଆଉ ଏଇ ରୁମ୍ରେ ଏସିରେ ମୋତେ ତ ମାନେ ରୁମ୍ ଚେଞ୍ଜ କଲେ ମାନେ ନିଦ ହେବନି କି ମୋତେ କମ୍ଫର୍ଟେବଲ୍ ବି ମୁଁ ଫିଲ୍ କରିପାରିବିନି। ଆଉ ସେଥିପାଇଁ ଇଏ ଏଠି ଟେବୁଲ୍ ପକାଇ ହିଁ କାମ କରୁଛନ୍ତି, କାରଣ ଗରମରେ ତ ସେ କାମ କରିପାରିବେନି। ଯେମିତି ହେଲେ ତ ସେଥିପାଇଁ ଡାକିବାକୁ ପଡ଼ିଲା ଅର୍ବାନ୍ ବାଲାକୁ, ନହେଲେ ତ ଆଉ କେହି ମେକାନିକ୍ ବି ନଥିଲେ, ବାଧ୍ୟ ହୋଇ ଡାକିଲୁ। ଏଠି ମୁଁ ଅଣ୍ଡା ସିଝେଇକି ରଖିଛି ଆଉ ସୋରିଷ ବି ବାଟିକି ରଖିଛି, ମାନେ ଖଡ଼ା ଭାଜିବା ପାଇଁ, ଖଡ଼ା ଛୁଇଁ ଭାଜିବା ପାଇଁ ଯେଉଁ ସିଝା ବସେଇଥିଲି। ଆଉ ସବୁ ଏଠି ମୋର ଭଜା ହେଇଯାଇଛି, ଦେଖନ୍ତୁ ରେଡ଼ି ହେଇଯାଇଛି। ଆଳୁ ଆଉ ଛୁଇଁ ଖଡ଼ା ଭଜା ମୁଁ ସୋରିଷ ବଟା ଦେଇକି ଯେଉଁ ଦେଖେଇଲି, ସେଥିରେ ମୁଁ ଭାଜିକି ଦେଇଛି। ଭାଜିକି ଏଠି ପ୍ଲେଟ୍ରେ ହିଁ ରଖିଛି। ଆଉ ଦେଖେଇଥିଲି ତ ମୁଁ ସେପଟେ ଅଣ୍ଡା ଭୁଜି ପାଇଁ ବି ପିଆଜ ଭାଜି ରଖିଛି, ଫିସ୍ ଭାଜି ରଖିଛି, କ୍ରିସ୍ ଖାଇବ ଫିସ୍। ଏମିତି ସମସ୍ତଙ୍କର ଅଲଗା ଅଲଗା ହିଁ ଆଇଟମ୍ ହେବ। ଆଉ ଅଣ୍ଡା ବି ମୁଁ ସିଝେଇକି ରଖିଛି, ସାଲାଡ଼ ପାଇଁ ସବୁ ରେଡ଼ି କରି ରଖିଛି। ଆଉ ଆଜିର ଲଞ୍ଚରେ ଏତିକି ହିଁ ବନେଇଛି। ଅର୍ବାନରୁ ଆମେ ଏସି ମେକାନିକ୍ ରଖିଲୁ, କାହିଁକିନା ଏମିତିରେ ତ ମେକାନିକ୍ ମାନେ କେହି ବି ନାହାନ୍ତି ଏଇଠି। ଆଉ ଲକଡାଉନ୍ ଯୋଗୁଁ ସମସ୍ତେ ଘରେ, ଯିଏ ଯାହାର ଘରେ, ଆଉ ବାକି କେହି ଆସିବାକୁ ବି ରାଜି ହେଉନାହାନ୍ତି। ସେଥିପାଇଁ ଅର୍ବାନରୁ ହିଁ ଏସି ବାଲାଙ୍କୁ ଡାକିଛୁ। ଆଉ ସିଏ ଏସି ଦେଖୁଛି, ମାନେ ରିପେୟାରିଂ କରୁଛନ୍ତି ଆଉ ସର୍ଭିସିଂ ବି କରୁଛନ୍ତି। ଆଉ ସେ ଆସିକି ଏଇଠି କରୁଛନ୍ତି। କରୋନା ତ ଭାବିଥିଲୁ କାହାକୁ ଘରେ ବି ପୁରେଇବା କଥା ନୁହଁ, କିନ୍ତୁ ଯେହେତୁ ଏସି ବିନା ତ ରହିହେବନି, ଆଉ ସେଥିପାଇଁ ଦରକାର, ସେଥିପାଇଁ ଏସି ନହେଲେ ହେବନି। କିନ୍ତୁ ଏବେ ତ ୟସ୍ ଆସିଛି, ଯେହେତୁ ବହୁତ ପବନ ବର୍ଷା ହେଉଛି।
ଆଉ ଏଇ ଟାଇମ୍ରେ ବି କେହି ବି ଆସିବାକୁ ରାଜି ନଥିଲେ, କିନ୍ତୁ ଯାହା ହଉ ସେ ଅର୍ବାନ୍ କମ୍ପାନୀ ରାଜି ହେଇଗଲା ଆଉ ସେ ଆସିଲା। ଫାଇନାଲି ଆସିଛି ଆଉ ଠିକ୍ କରୁଛି, ଏସି କରୁଛି। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଯାଉଛି ସେଠିକି ବସିବି ଆଉ ତାକୁ ଦେଖିବି, ସେ କହିବାକୁ ପଡ଼ିବ ସବୁ ଜିନିଷ ଯେ ଏଇଟା ଏମିତି ହେଇଛି, ଏମିତି ଆଉ କେଉଁଟା କ'ଣ ହେଇଛି କହିଲେ ସେ ପୁଣି ସବୁ ଜିନିଷ ହିଁ ରେଡ଼ି ମାନେ ଠିକ୍ କରିବ ବା ସର୍ଭିସିଂ ବି କରିବାର ଅଛି। ଆଉ ସେ ତ ଆସିଲାଣି, ସେ କାମ କରିବ। ମୁଁ ଖାଲି ଜଷ୍ଟ ତାଙ୍କୁ ଟିକେ କହିବି। ଏଇଠି ଏସିଟା ଟିକେ ଖରାପ ମିନ୍ ହେଇଯାଇଛି, ପାଣି ଭିତର ପଟୁ ହିଁ ପାଣି ବୋହୁଛି। ଏମିତି ଅନ୍ ହେଇଛି, ଏବେ ଟିକେ ଲଗେଇକି ଦେଖୁଛୁ ପାଣି ଆଉ ବୋହୁଛି କି ନାହିଁ। ଅନ୍ ବି ହେଇଛି, ଲଗା ହେଇନି। ଆଉ ସେଇଥିପାଇଁ ହିଁ ଡାକିଥିଲୁ ଅର୍ବାନକୁ, ସେ ଠିକ୍ କରି ଯାଇଛି। ଦେଖାଯାଉ ପାଣି ବୋହୁଛି କି ନାହିଁ, କାହିଁକିନା ଏଇ ଟାଇମ୍ରେ ତ ଏବେ ଅସୁବିଧା ହେଲେ ବହୁତ ପ୍ରୋବ୍ଲେମ୍। ଆଉ ମାନେ ଏବେ ତ ଗରମ ଲାଗୁନି, ଥଣ୍ଡା ଲାଗୁଛି, କିନ୍ତୁ ଚଳି ହେବ। କିନ୍ତୁ ତାପରେ ତ ଗରମ ହେବ। ଘର ଭିତରେ ତ କିନ୍ତୁ ଗରମ ଲାଗୁଛି, ବାହାର ଅପେକ୍ଷା ଘର ଭିତରେ ବହୁତ ଗରମ ଲାଗୁଛି। ବାହାରେ ଥଣ୍ଡା ଲାଗୁଛି, ଯେହେତୁ ବାତ୍ୟା ହେଇଛି, ବହୁତ ପବନ ବର୍ଷା ହେଉଛି, କିନ୍ତୁ ଘରେ ବହୁତ ଗରମ ହେଉଛି। ସେଥିପାଇଁ ଏସି ବିନା ତ ଚଳି ରହି ହେଉନି। ସେଥିପାଇଁ ହିଁ ଡାକିଥିଲୁ ଅର୍ବାନକୁ, ନହେଲେ ଏଇ ଟାଇମ୍ରେ ଘରୁ କାହାକୁ ବି ପଶେଇବା କଥା ନୁହଁ। ଦରକାର ଯୋଗୁଁ ଡାକିବାକୁ ପଡ଼ୁଛି, ନହେଲେ ବି ଆମର ଇଚ୍ଛା ନାହିଁ। ମାନେ ଡାକି ଘରୁ ଠିକ୍ କରିବା ତ ଯେମିତି ହେଲେ ହେବ, ଦରକାର ପଡ଼ିବ। ଚାଲିଛି ତ, ଦେଖାଯାଉ। ପାଣି ତ ପଡ଼ିନି ଯାଏଁ, ଆଉ ସେ ଠିକ୍ କରିକି ହିଁ ଯାଇଛି। ଦେଖାଯାଉ କ'ଣ ହେଉଛି। ଆଜି ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଗୋଳିଆ ବ୍ଲଗ୍ ଡେ ୱିଥ୍ ଲିଜୁକୁ ଯେମିତି ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ବହୁତ ସାରା ଭିଡ଼ିଓ ଆଉ ବହୁତ ସାରା ଜିନିଷ ଦେଖିପାରିବେ। ଆଉ ଏବେ ତ କରୋନା ଇୟର୍ସରୁ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ଆଉ କେମିତି ଏସବୁ ଜିନିଷ ଶୀଘ୍ର ଯାଉ ଆମର ଏଠୁ, ମାନେ ଓଡ଼ିଶାରୁ ହଉ କି ଭାରତରୁ ହଉ, ଶୀଘ୍ର କେମିତି ଏ ଜିନିଷ ଯାଉ, ଆମେ କେମିତି ସେଫ୍ଟି ହେବା, ଆମେ କେମିତି ନିରାପତ୍ତା ରହିବା। ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। ରହିଲି ଆଜି ପାଇଁ ଏତିକି। Bye bye, take care, have a nice day.